ଏଲପିଜି ଦରବୃଦ୍ଧି ପ୍ରତିବାଦରେ ଆଜି ବି ଗର୍ଜିଛି ବିଜେଡି। ବ୍ରହ୍ମପୁର ଆରଡିସି ଅଧୀନ ସବୁ ବ୍ଲକରେ ରାସ୍ତାକୁ ଓହ୍ଲାଇଥିଲେ ଶାସକ ଦଳର ନେତା ଏବଂ କର୍ମୀ। ହାଣ୍ଡିଶାଳରେ ଚଡ଼କ ପାଇଁ କେନ୍ଦ୍ର ସରକାର ଦାୟୀ, ଆଉ ପ୍ରତିବାଦ ସତ୍ତ୍ୱେ ଯଦି ଦର ନ କମେ ତାହେଲେ ଗାଁ ଗାଁରେ ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛି ବିଜୁ ଜନତା ଦଳ। ହେଲେ ବିଜେପି କହିଛି ମମିତା ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ପ୍ରତିବାଦ କରୁଛି ଶାସକ ଦଳ। ଆଉ କଂଗ୍ରେସର କହିବା ହେଲା ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ବିଜେଡି ଡ୍ରାମା କରୁଛି। ଏଲପିଜି ସିଲିଣ୍ଡରର ରାଲି, ଧାରଣା, ପ୍ରତିବାଦ, ରାସ୍ତାରେ ରୋଷେଇ, କେତେ କ'ଣ। ରନ୍ଧନ ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁର ଆରଡିସି ଅଫିସ ଅଧୀନ ସବୁ ବ୍ଲକରେ ପ୍ରତିବାଦ କରିଥିଲା ବିଜୁ ଜନତା ଦଳ। ବିରାଟ ଶୋଭାଯାତ୍ରା କରି ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଥିଲା। ସେହିଭଳି ଆସିକାରେ ବିଜେଡି ପ୍ରତିବାଦ କରିବା ସହିତ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଥିଲା। ଦରବୃଦ୍ଧି କାରଣରୁ ଗରିବ ଲୋକେ ହଇରାଣ ହେଉଛନ୍ତି, ତେଣୁ ବୌଦ୍ଧ ସଦର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ପ୍ରତିବାଦ କରିଛି ଦଳ। ସେହିଭଳି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଧର୍ମଗଡ଼ରେ ରାଲି ଏବଂ ବିକ୍ଷୋଭ କରି କେନ୍ଦ୍ର ଉପରେ ବର୍ଷିଥିଲେ ବିଜେଡି ନେତା ଏବଂ କର୍ମୀ। ନୂଆପଡ଼ା ଜିଲ୍ଲାରେ ମଧ୍ୟ 5ଟି ବ୍ଲକରେ ପ୍ରତିବାଦ କରି ରନ୍ଧନ ଗ୍ୟାସ ଦର କମାଇବା ପାଇଁ ଦାବି କରିଛି ଶାସକ ଦଳ। ଗ୍ୟାସ ଦର ବୃଦ୍ଧିକୁ ବିରୋଧ କରି ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ କରିଥିଲେ ମହିଳା, ଛାତ୍ର ଏବଂ ଯୁବ ବିଜେଡି। ଏଲପିଜି ଦରବୃଦ୍ଧି ପାଇଁ ହାଣ୍ଡିଶାଳରେ ଚଡ଼କ ପଡ଼ିଛି, ହେଲେ କେନ୍ଦ୍ର ସରକାର ନିଦାବିଷ୍ଣୁ ସାଜିଥିବା ଅଭିଯୋଗ କରିଛି ବିଜେଡି।
ଏ ଯେଉଁ ଗ୍ୟାସ୍ ଦର ଯେଉଁଭଳି ଭାବେ ଅହେତୁକ ଭାବେ ବଢ଼ି ଚାଲିଛି, ତା ବିରୁଦ୍ଧରେ ଇଏ ହେଉଛି ଜନସାଧାରଣଙ୍କର ଆପଣଙ୍କ ସ୍ୱର ଉତ୍ତୋଳନ। ତେଣୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ସେ ଗ୍ୟାସ୍ ଦରକୁ କମାନ୍ତୁ।
ରାଷ୍ଟ୍ରପତି ମହୋଦୟଙ୍କୁ ନିବେଦନ କରୁଛୁ, ସେ ସଦୟ ହୁଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଭଳି ଭାବରେ ଆଜି 3 ବର୍ଷ ଭିତରେ 70% ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ।
ରନ୍ଧନ ଗ୍ୟାସ୍ର ଦରକୁ ଅହେତୁକ ମାତ୍ରାରେ ଯେଉଁ ବୃଦ୍ଧି କରାଯାଉଛି, ଯେଉଁଥିରେ ପ୍ରତ୍ୟେକ ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି, ଆଗାମୀ ଦିନରେ ଯଦି ଗ୍ୟାସ୍ର ଦର ବୃଦ୍ଧି କମ୍ ନ କରାଯାଏ ତାହେଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଉଜ୍ଜଳା ଯୋଜନା କରିକି ଲୋକଙ୍କ ମୁହଁରେ ହସ ଫୁଟେ ବୋଲି କଥା ଦେଇକି ପ୍ରତାରଣା କରି ଆଜି ଯଦି ଗ୍ୟାସ୍ ଦର ବଢ଼େଇଛନ୍ତି, ଆଜି ମା ଭଉଣୀଙ୍କ ଅବସ୍ଥା କ'ଣ ହେଇଥିବ? ସେଇଥିପାଇଁ ଆଜି ଘର କୋଣରୁ ସମସ୍ତ ମା ଭଉଣୀ ବାହାରିଛନ୍ତି। ଏ କେବଳ ଦଳଗତ ନୁହଁ, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ନବୀନ ସରକାର ଯଦି ପେଟକୁ ଦାନା ଦେଉଛନ୍ତି, ଚୁଲି ଜଳାଇବା ପାଇଁ ଗ୍ୟାସ୍କୁ କାହିଁକି ଦରଦାମ କମାଉନାହାନ୍ତି ମୋଦି ସରକାର?
ସେପଟେ ବିଜେପି ନେତା ମୋହନ ମାଝୀ କହିଛନ୍ତି, ତୈଳ ଏବଂ ଗ୍ୟାସରେ ରାଜ୍ୟର ଟିକସ କେତେ ସମସ୍ତେ ଜାଣନ୍ତି। ଗ୍ୟାସ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି, ହେଲେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ବିଜେଡି ରାସ୍ତାକୁ ଓହ୍ଲାଉଥିବା କହିଛନ୍ତି ମୋହନ। ସେପଟେ କଂଗ୍ରେସ କହିଛି ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଲୋକଙ୍କ ଦୃଷ୍ଟି ଆକର୍ଷଣ ପାଇଁ ବିଜେଡି ଡ୍ରାମା କରୁଥିବା କହିଛନ୍ତି ପିସିସି ସଭାପତି।
କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ବିଚାର କରିକି ପେଟ୍ରୋଲ ଡିଜେଲ ଦରକୁ କମାଇଲା ପରେ ଏବେ ଗ୍ୟାସର କଥାକୁ ବିଚାରକୁ ନେଉଛନ୍ତି। କେବଳ ମମିତା ମେହେର କେସ୍କୁ ଡାଇଭର୍ଟ କରିବା ପାଇଁ ଏ କେସ୍କୁ ଇଏ କେବଳ ଗୋଟେ ଡ୍ରାମାବାଜି କରୁଛନ୍ତି, ସେଥିରେ ତା ଛଡ଼ା ଆଉ କିଛି ବିଜୁ ଜନତା ଦଳ କରେ ନାହିଁ।
19 ପୂର୍ବରୁ ବି ଆନ୍ଦୋଳନ କରିଥାନ୍ତେ, ନହେଲେ ହୁ ହୁ ଯେତେବେଳେ ଦର ବଢ଼ିଗଲା 19 ପରେ ମଧ୍ୟ, ତାହେଲେ ସେ ଆନ୍ଦୋଳନ କରିଥାନ୍ତେ। ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରୁଛନ୍ତି 2-4 ଦିନ ହେଲା, ଏ କେବଳ ନିର୍ବାଚନ ପାଇଁ। ପ୍ରକୃତରେ ଆନ୍ତରିକତା ନେଇ, ଲୋକମାନଙ୍କ ସମସ୍ୟା ପ୍ରତି ତାଙ୍କର ଆନ୍ତରିକତା ନାହିଁ।
ରନ୍ଧନ ଗ୍ୟାସ ଦରବୃଦ୍ଧି ବିରୋଧରେ ଲଗାତାର 3 ଦିନ ଧରି ପ୍ରତିବାଦ କରିଥିଲା ବିଜୁ ଜନତା ଦଳ। ଆଉ ଚେତାଇ ଦେଇଛି ଯେ କେନ୍ଦ୍ର ସରକାର ଯଦି ଏଲପିଜି ଦର ନ କମାନ୍ତି ତାହେଲେ ଆଗକୁ ଗାଁ ଗାଁରେ ପହଞ୍ଚିବ ଆନ୍ଦୋଳନ। Bureau report, news 18 Odia.